ଆପଣ ଦେଖିବେ, ବାଣୀବିହାରରେ ଯେତେ କାଣ୍ଡ ହେଉଛି, ବାଣୀବିହାରରେ ଯେତେ ଝଗଡ଼ା ହେଉଛି, ଉତ୍ତେଜନା ପ୍ରକାଶ ପାଉଛି, ଏହାର ମୂଳରେ ହେଉଛି ପୋଲିସ ହାଉସିଂ ବୋର୍ଡ଼ ଯେଉଁ ବାଣୀବିହାର ଡେଭଲପମେଣ୍ଟ କାମ କରୁଛି, ବିଲ୍ଡିଂ ହେଉ, କଲର୍ ହେଉ, ଯେ ସବୁ କାମ ହେଉଛି, ତାର ଯେଉଁ ଟେଣ୍ଡର ଫିକ୍ସିଂ ହେଉଛି, ଟେଣ୍ଡର ଦିଆହେଉଛି, କେଉଁ ପିଲାମାନେ କାମ କରୁଛନ୍ତି, କିଛି ଅଣଛାତ୍ର କାମ କରୁଛନ୍ତି, କିଛି ପୂର୍ବତନ ଛାତ୍ରନେତା କାମ କରୁଛନ୍ତି, ଯାହାଫଳରେ କାମ ନିମ୍ନମାନର। ଆପଣ ଦେଖିବେ, ଚୂନଠୁ ଆରମ୍ଭ କରି କାନ୍ଥ, ଇଟା କାନ୍ଥ ଉଠାଇବା ପର୍ଯ୍ୟନ୍ତ ଏବଂ ଲାଇବ୍ରେରୀରୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ଯେତେ କାମ ହେଉଛି, ସବୁ ଯାକ କାମ ନିମ୍ନମାନର ହେଉଛି। ଏବଂ କାମ କେଉଁମାନେ କରୁଛନ୍ତି ନା ପୋଲିସ ହାଉସିଂ ବୋର୍ଡ଼ ଦ୍ୱାରା ଯେଉଁ ଟେଣ୍ଡର ପ୍ରକ୍ରିୟା କରାଯାଉଛି, ତାକୁ ସବୁ ସ୍ପ୍ଲିଟ୍ ଅଫ୍ କରିକି ଛୋଟ ଛୋଟ କାମ କରିକି ବିଭିନ୍ନ ଛାତ୍ରନେତାମାନଙ୍କୁ ଦିଆଯାଉଛି। ତା ଫଳରେ କ'ଣ ହେଉଛି ନା ପୁରାତନ ଛାତ୍ର ଏବଂ କିଛି ଅଣଛାତ୍ର ବାଣୀବିହାର ଭିତରେ ପଶୁଛନ୍ତି କେବଳ କାମ କରିବା ପାଇଁ, ପଇସା କମାଇବା ପାଇଁ ତ ବାଣୀବିହାର ଭିତରେ ପଶୁଛନ୍ତି ଏବଂ ତାଙ୍କର ସୁବିଧା ଅନୁଯାୟୀ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉତ୍ତେଜନା ସୃଷ୍ଟି କରୁଛନ୍ତି। ବିଭିନ୍ନ ଆପଣ ଦେଖିବେ, କିଛି ଛାତ୍ର ନେତାମାନେ ମଧ୍ୟ ବିଭିନ୍ନ ଦଳର ମିଶିକି କାମ କରୁଛନ୍ତି ଏବଂ ଛାତ୍ରମାନଙ୍କ ସ୍ୱାର୍ଥକୁ ଆଉ ଗୁରୁତ୍ୱ ଦିଆଯାଉନି। ଏବଂ ପୁରାତନ ଛାତ୍ର ନେତାମାନେ ଆଉ ଚାହୁଁନାହାନ୍ତି ବାଣୀବିହାରରେ ନୂଆ ଛାତ୍ର ନେତା ତିଆରି ହୁଅନ୍ତୁ, ଛାତ୍ର ସଂସଦ ନିର୍ବାଚନ ହେଉ ମଧ୍ୟ ଚାହୁଁନାହାନ୍ତି। କାରଣ ନା ନୂଆ ଛାତ୍ର ନେତା ତିଆରି ହେଲେ ତାଙ୍କର ଭାଗ କମିବ ଏବଂ ସେଇ ଘଟଣାକୁ ଏମାନେ ଆଡ଼େଇବା ପାଇଁ ବିଭିନ୍ନ ସମୟରେ ବାଣୀବିହାରରେ ଗଣ୍ଡଗୋଳ କରୁଛନ୍ତି। ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଜଣେ ପୂର୍ବତନ ସଭାପତି, ବାଣୀବିହାର ଛାତ୍ର ସଂସଦର ଯେ ଲାଷ୍ଟ ସଭାପତି ଯିଏ ଥିଲେ ମହେଶ ପ୍ରସାଦ, ତାଙ୍କ ନାମ ଫଳକରୁ କଟାଗଲା। ପରବର୍ତ୍ତୀ ସମୟରେ ପୁଣି ଫଳକ ଭଙ୍ଗାଗଲା। ଆପଣ ଦେଖିବେ, ସବୁ କାମ ପଛରେ ହେଉଛି ବାଣୀବିହାରରେ ଠିକା କାମ ଏବଂ ବାଣୀବିହାର ପୋଲିସ ହାଉସିଂ ବୋର୍ଡ଼ ଯେଉଁ କାମ କରୁଛି ଏବଂ ବାଣୀବିହାର ଯେଉଁ ଥାନା ଅଣ୍ଡରରେ ଆସୁଛି ଶହୀଦନଗର ଥାନା, ଶହୀଦନଗର ଥାନା ଆଇଆଇସି, ଏସ୍ଆଇ, ଡିସିପି ଅଫିସ ପାଖରୁ ମାତ୍ର କେଇ ମିଟର ଦୂରରେ ବାଣୀବିହାର, ସେମାନେ ଶାନ୍ତି ଶୃଙ୍ଖଳା ଫେରାଇବାରେ ବିଫଳ। କେଉଁଠି ନା କେଉଁଠି ଏଥିରେ ପୋଲିସର ମଧ୍ୟ ପ୍ରମୁଖ ଭୂମିକା ରହୁଛି। ଯେଉଁ ଛାତ୍ରନେତାମାନେ କାମ କରୁଛନ୍ତି, ସେମାନେ ପୋଲିସ ହାଉସିଂ ବୋର୍ଡ଼କୁ ବଟି ଦେଉଛନ୍ତି ଏବଂ ଜବରଦସ୍ତି କାମ କରୁଛନ୍ତି ଏବଂ କିଛି ବଟି ମଧ୍ୟ ସେମାନେ ନିଜେ କଲେକ୍ସନ୍ କରୁଛନ୍ତି ଏବଂ ଆଉ କିଛି ଚାନ୍ଦା ଆକାରରେ ସେ ଥାନା ପୋଲିସକୁ ଦେଉଛନ୍ତି, ଯାହାଫଳରେ ସମସ୍ତେ ଚୁପ୍ ରହିକି ମିଲିଭଗତରେ ଗୋଟେ ସେଠି ଆଟମୋସ୍ଫିୟର, ଗୋଟେ ଅଶାନ୍ତର ବାତାବରଣ ସେଠି ସୃଷ୍ଟି କରୁଛନ୍ତି। କେବଳ ତାଙ୍କର ଇଣ୍ଟେନସନ୍ ହେଉଛି ବାଣୀବିହାର ଆମେ କାମ କରିବା ଏବଂ ନୂଆ ଛାତ୍ରନେତାକୁ ତିଆରି କରେଇ ନ ଦେବା ଏବଂ ଯେଉଁମାନେ ନୂଆ ପିଲା ବାହାରୁଛନ୍ତି ରାଜନୀତି କରିବାକୁ, ବିଭିନ୍ନ ସମୟରେ ଗଣ୍ଡଗୋଳ କରିବା, ଧମକ ଚମକ ଦେବା। ବାଣୀବିହାରରେ ମାନେ ଆପଣ ଦେଖିବେ, ମାରଣାସ୍ତ୍ର ପଶୁଛି, ବନ୍ଧୁକ ମଧ୍ୟ ବାଣୀବିହାର କ୍ୟାମ୍ପସ୍ ଭିତରେ ପଶୁଛି। ପୋଲିସ କରୁଛି କ'ଣ? ଡିସିପି କରୁଛନ୍ତି କ'ଣ? ଏହା ପଛରେ କେବଳ କାରଣ ହେଉଛି ଠିକା କାମ। ଠିକା କାମ ଯଦି ପୋଲିସ ହାଉସିଂ ବୋର୍ଡ଼ରୁ ହଟେଇ ନିଆଯାଏ, ତାକୁ ଅନ୍ୟ ଏକ ସଂସ୍ଥାକୁ ଦିଆଯାଉ ବା ସରକାର ଆର୍ ବି ମାନେ କୌଣସି ନୂଆ ବ୍ୟବସ୍ଥା କରନ୍ତୁ ବାଣୀବିହାର ୟୁନିଭର୍ସିଟିର କାର୍ଯ୍ୟକଳାପ ମାନେ କାର୍ଯ୍ୟକ୍ରମ ହେବା ପାଇଁ, ବିଭିନ୍ନ ଟେଣ୍ଡର ହେଉ, ନୂଆ ଟେଣ୍ଡର ହେଉ। ଏବଂ ଯେ ପର୍ଯ୍ୟନ୍ତ ଏସବୁ ନ ହେବ, ସେ ପର୍ଯ୍ୟନ୍ତ ବାଣୀବିହାର ଶାନ୍ତିର ବାତାବରଣ ଫେରିବ ନାହିଁ। ନାଇଁ, ଦେଖନ୍ତୁ, ଦଳୀୟ କନ୍ଦଳ ନୁହଁ। ସେଠି ଛାତ୍ର ସଂଗଠନ, ଛାତ୍ର କଂଗ୍ରେସର ମଧ୍ୟ ସଂଗଠନ ଅଛନ୍ତି, ସେଠି ଛାତ୍ର କଂଗ୍ରେସର ନେତା ଅଛନ୍ତି, କିନ୍ତୁ ଛାତ୍ର ବିଜେଡ଼ିର ନେତା ଅଛନ୍ତି, ଏବିପିର ମଧ୍ୟ ନେତା ଅଛନ୍ତି। ଏଠି କୌଣସି ଦଳୀୟ କନ୍ଦଳ ନୁହେଁ। ଏଠି ସିଧାସଳଖ ସେମାନେ ତ ନିଜ ନିଜ ଭିତରେ ମିଶିକି ଅଛନ୍ତି। ବାଣୀବିହାର ଛାତ୍ରମାନେ ବାହାରକୁ କୌଣସି ପଲିଟିକାଲ ପାର୍ଟିର ଏତେ ଇନଫ୍ଲୁଏନ୍ସ ନଥାଏ ବାଣୀବିହାର କ୍ୟାମ୍ପସ୍ ଭିତରେ। ସେଠି ଛାତ୍ରମାନେ ଆକ୍ଚୁଆଲି ରାଜନୀତି କରନ୍ତି, କାରଣ ଯେଉଁମାନେ ବାଣୀବିହାରରେ ପଢ଼ୁଛନ୍ତି ସେମାନେ ବହୁତ ହାଇଲି କ୍ୱାଲିଫାଏଡ଼, ସେମାନେ ରାଜ୍ୟ ରାଜନୀତି ବିଷୟରେ ଜାଣନ୍ତି, ସେମାନେ ରାଜ୍ୟ ରାଜନୀତିକୁ କେଉଁ ଦିଗରେ ନେବା ପାଇଁ ହେବ ସେମାନେ ତା ବାବଦରେ ମଧ୍ୟ ଜାଣନ୍ତି। ସେମାନେ ନିଜ ବିଷୟରେ କୌଣସି ଦଳୀୟ କନ୍ଦଳ କରନ୍ତିନି। କିନ୍ତୁ ପୁରାତନ ଛାତ୍ରନେତା କିଛି ଅଛନ୍ତି ବା ଅଣଛାତ୍ର କିଛି ଅଛନ୍ତି, ସେମାନେ ପ୍ରବେଶ କରିକି ବାଣୀବିହାରର ଶାନ୍ତି ବାତାବରଣ।